ଗୋଟା କଥା କହିବି, ଦିହକୁ ନବନି।
କଣ ଦିହକୁ ନବନି?
ତମ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଚାଉଳ ମିଳୁଛି, ଗଭର୍ଣ୍ଣମେଣ୍ଟର ଯୋଉ ରାସନ କାର୍ଡ, ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ କାର୍ଡ ଯୋଉ ମିଳୁଛି, କାହିଁ ସେଗୁଡ଼ା ପ୍ରାଇଭେଟରୁ କରିଦଉନା? ତମେ କହୁଛ ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ଧାର ଧରୁନା, ଆଉ ତ ପୁଣି ଗଭର୍ଣ୍ଣମେଣ୍ଟର ଏଇଗୁରା ହେଇଗଲା। ତମ ବଡ ଝିଅର ଡେଲିଭରି ହେଲା ନେଇକି ଗଭର୍ଣ୍ଣମେଣ୍ଟରେ କଲ। ତୁ ଅନେଇଲୁ ନା, ତୁ ମିଶି ପାରିବୁନୁ, ତୁ ସେଇଟା ନେଇଯିବୁ। ମୁଁ ଜାଣିଛି ହାବା ଭଳିଆ ତୁ ଗୋଟା ବର୍ଷ ଯେମିତି ହେଲ ଗଡା ଗଡି, ସିଏ ଭାଇ ଜାଣିନୁ ଦୁନିଆ ଯୋଉ ପ୍ରକାର ହେଲାଣି।
ତୁ ଏଇଥିରେ ମୋ ସାଙ୍ଗ ନା?
ଏ ଆମେ କେତେବେଳେ କହିଥିଲି ସେ ମହାନ୍ତିଆ ଘରକୁ ଯିବାକୁ, ତୁ ଏଠି କଣ ଏଠି ଆ ସାଙ୍ଗରେ ବସିକି କଥାବାର୍ତ୍ତା ହଉଛୁ?
ଦାଦା।
ତମେ ପା ମତେ କହିଥିଲ ଫକୀରା ପାଖରୁ ଯା ବାହାଘର କଥା ବୁଝିକି ଆସିବୁ, ପୁଣି ମହାନ୍ତି ଘର କଥା କହୁଛ।
ଫକୀରା ତୋ ଦ୍ୱାରା ଗୋଟେ ଶାଗ ସିଝିବନି, ବୁଝିଲୁ?
ବସୁନା, ଶାଗ କଣ ସିଝିବନି?
କଣ ଶାଗ ସିଝିବନି କହୁନୁ? ତେତେବେଳେ ଗୋଟେ 2 ମାସ ହେଲା ଗୋଟେ ଦେଲୁନି। କହିବା ଏଇ ଚୈତ୍ର ମାସ ପଶିଲେ ଆଉ ଅବିକା ବାହାଘର ହେଇପାରିବ? ଆଁ, ତୁ ଲାଷ୍ଟ ଟାଇମ ଯାକେ ବି ତୁ କିଛି କରିପାରିଲୁନି।
ଦାଦା।
ଏଟା କଣ ତତେ କଣ ଦାଦା କହିଲୁ? ଗଭର୍ଣ୍ଣମେଣ୍ଟ ଚାକିରି ଗୁଡା ଖୋଜିବାକୁ ତତେ କେତେ ସମୟ ଲାଗିବ? ଗଭର୍ଣ୍ଣମେଣ୍ଟ ଚାକିରି ଆମେ ହାଳୁ ହାଳୁ ହଉଛନ୍ତି ସବୁ।
ତୋର ଏତେ ଆଡେ ଏତେ ଚିହ୍ନା ଲୋକ, ଗୋଟା ବୁଝିପାରୁନୁ।
ଆରେ ମୁଁ ଯୋଉଠି ସେଇ ଆଙ୍କର ଯୋଉ ଜେନା ଘର ହେଲା, ତାଙ୍କର ଭଲ ଜଇଁଟା, ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରିଆ କଲେ। ତମର ସବୁ ଠିକ ଯେ, କିନ୍ତୁ ଦାଦା ଗୋଟା କଥା କହିବି, ତମକୁ ଖରାପ ଭାବିବନି ତ?
କଣ ଖରାପ ଭାବିବି?
ତମ ନାତି ଏବେ ରତନା ପୁଅ କୋଉ ସ୍କୁଲରେ ପଢୁଛି?
ରତନା ପୁଅ?
ହଁ।
ରତନା ପୁଅ ପଢୁଛି ପ୍ରାଇଭେଟ ସ୍କୁଲ ଆମର।
ଯୋଉ ଇଂଲିଶ ମିଡିୟମ, ହଁ।
ଆଉ ତମ ଯୋଉ ସାନ ଝିଅ କୋଉ ସ୍କୁଲରେ ପଢୁଥିଲା?
ସାନ ଝିଅ?
ହଁ।
ସିଏ ବି ସେଇ ଇଂଲିଶ ମିଡିୟମରେ ପଢୁଥିଲା।
ବଡଲୋକିଆ କଥା ତମ।
ଆଉ ପଇସା ଅଛି, ପାଠ ସାଠ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ କାଇଁ ପଢିବେ? ଏଇ ଯୋଉ ଚାଉଳ, ମାଗଣା ଚାଉଳ ଖାଇକିନା, ଯୋଉ ଭାତ ଖାଇକି କାଇଁ ଏଠି ପଢିବେ? ସିଏ ତାଙ୍କର ସେ ତାକୁ ରୁଚିବନି ସେଗୁଡ଼ା।
ତାଙ୍କୁ ରୁଚିବନି ତମ ଛୁଆଙ୍କୁ।
ତାପରେ ଆମ ଷ୍ଟାଟସ ଇଂଲିଶ ମିଡିୟମ ନ ପଢେଇଲେ ବଡ ବାପାର ଇଜ୍ଜତ ରହିବ?
ଏଇ ଦେଖ, ସକାଳେ ଯାଉଛନ୍ତି, ଆଉଛି ଯୋଉ ନାତି ଟୋକା ଯାଉଛି 9ଟା ବେଳେ, ଆଉଛି ଯୋଉ କେତେବେଳେ 4ଟା ବେଳେ ଆଉଛି।
ତାଙ୍କର ଗାଡି ପୁଣି ଆସିକି ଆମ ଘରକୁ ନେଇଯାଉଛି।
ଗାଡି ଆସିକି ନେଇକି ଯାଉଛି।
ଆମ ଗାଡି ତ ଗୋଟାଏ ଗାଁକୁ ଗାଡି ଯାଉଛି, ଆଉ କାହାର ଯାଉଛି?
ଏଇ ଖରା ବେଳେ ଯାଉଛି, ହଇ କୋଉଦିନ କହୁଛି ମୁଁ ପିଜା ଖାଇବି, କୋଉଦିନ ବର୍ଗର ଖାଇବି, କୋଉଦିନ ବିରିୟାନୀ ଖାଇବି। ଇଏ ଟୋକା ଅଛି, ନେଇକି ଦେଇକି ଯାଉଛି ତାକୁ ସ୍କୁଲରେ।
ଏତେବେଳେ ମାନିଲା, ମାନେ ଆମ ଘରକୁ ଗୋଟାଏ ଗାଡି ଆଉଛି, ଆଉ କାହାର ସିନା ହେଲେ ପଢେଇବେ।
ରହିତା ନିଲଠା ଭଳିଆ ବଜ ବଜ କାହିଁ ହଉଛ ଦାଦି ପୁତୁରା ଦି ଜଣ ଯାକ?
କଣ ନା ନିଲଠା ବୁଢିଆ?
ତମେ ତ ସବୁ ପ୍ରାଇଭେଟରେ ପଢଉଛ। ଆଉ ଗଭର୍ଣ୍ଣମେଣ୍ଟ ଜଇଁ ଖୋଜୁଛ କଣ ପାଇଁ?
କଣ?
କାଇଁ ତମେ ଗଭର୍ଣ୍ଣମେଣ୍ଟ ଜଇଁ କାଇଁ ଖୋଜୁଛ? ତମେ ପ୍ରାଇଭେଟିଆ ଚାକିରିଆ ବାହାଘର କରୁନ, ଯିଏ ପ୍ରାଇଭେଟରେ ଚାକିରି କରିଦବ ସେମିତିଆ ଜଇଁ କରିବ।
ଓହୋ, ମୋ ମୁଣ୍ଡରେ କଣ ବୁଦ୍ଧି ନାହିଁ? ପ୍ରାଇଭେଟ ଚାକିରି ବା ଗୋଟେ ସ୍ଥାୟିତ୍ୱ ନାହିଁ ତାଙ୍କର।
ଆଉ?
ଆଜି ଚାକିରି ଅଛି, ଆଉ ଘଣ୍ଟା ଉପରେ ଚାକିରି ନଥବ।
ନଥବ। ପ୍ରାଇଭେଟ ଚାକିରିରେ କଣ କିଛି ଅଛି ତାର?
ହଁ, ଗୋଟେ ସ୍ଥାୟିତ୍ୱ ଅଛି କି?
ନାଇଁ।
ତେଣୁକରି ମୋ କହିବା କଥା, ଝିଅଟାକୁ ଯଦି ବାହାଘର କରିବି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକି ବାହାଘର କରିବି।
ଓ ଯଦି ବି କୋଉଠି ଧରା ପଇଲା, ଇଏ କଲା, ପୁଣି କେସ୍ ବାସ ଲାଗିବ, ଜଇଁ ପୁଣି ଚାକିରି କରିବ।
ହଁ।
ତାର ଗୋଟେ ଲାଇଫ ସେଟଲମେଣ୍ଟ ହେଇଯିବ ନା। ଆଉ?
ଆହା, କାଇଁ ତମେ ପଢେଇଲନି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତମ ଛୁଆଙ୍କୁ?
କାହିଁକି କଣ କହୁଛୁ ମୁଁ କିଛି ବୁଝି
ଆଉ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇବନି, କହିବ ମାଗଣା ଚାଉଳ ମିଳୁଛି, ଆମ ଛୁଆ ଖାଇପାରିବେନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜଇଁ କାଇଁ ଖୋଜୁଛ? ସେ ଗଭର୍ଣ୍ଣମେଣ୍ଟରେ ଜଇଁ ଯିଏ ତାକୁ ପଚାରୁନ ଆଗ। ମୁଁ ଜଣକୁ ପଚାରିଲି, ସେ କହିଲା ଭାଇ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି, ଯୋଉ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିବ ମୁଁ ସେଇଆକୁ ବାହାରିବି। ତ ମୁଁ ଜାଣିଛି ତମ ଝିଅ ପଢିନି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୁଁ କାଇଁ କହିଦେବି? ଗୋଟା କଥା କହିବି, ଦିହକୁ ନବନି।
କଣ ଦିହକୁ ନବନି?
ତମ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଚାଉଳ ମିଳୁଛି, ଗଭର୍ଣ୍ଣମେଣ୍ଟର ଯୋଉ ରାସନ କାର୍ଡ, ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ କାର୍ଡ ଯୋଉ ମିଳୁଛି, କାହିଁ ସେଗୁଡ଼ା ପ୍ରାଇଭେଟରୁ କରିଦଉନା? ତମେ କହୁଛ ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ଧାର ଧରୁନା, ଆଉ ତ ପୁଣି ଗଭର୍ଣ୍ଣମେଣ୍ଟର ଏଇଗୁରା ହେଇଗଲା। ତମ ବଡ ଝିଅର ଡେଲିଭରି ହେଲା ନେଇକି ଗଭର୍ଣ୍ଣମେଣ୍ଟରେ କଲ। ମୁଁ ତମକୁ ଚିହ୍ନିନି।
ଗଭର୍ଣ୍ଣମେଣ୍ଟ କଣ ପ୍ରାଇଭେଟ ହସ୍ପିଟାଲ ହେଲା ନା ଆଉ?
ସେଇ ଗଭର୍ଣ୍ଣମେଣ୍ଟ କାର୍ଡ ଯୋଗୁ ହେଲା କି ନାହିଁ?
କାର୍ଡଟା ଦିଆ ହେଇଥିଲା।
ମାନେ ତୁ ଯୋଉ କଥା କହୁଛୁ, ଆଉ କଣ ଗଭର୍ଣ୍ଣମେଣ୍ଟରେ ଆମେ କିଛି ଖାଇବୁନି ନା ଧାରିବୁନି?
ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ପାଠ ପଢଉନ କଣ ପାଇଁ?
ତତେ ବୁଝେଇ ହବନି। ଦେଖୁନୁ, ତାକୁ ଗୋଟେ କଥା କହିଲା।
ତମେ ବା ବଡ ବାପା ଭୁଲ କରିଛ କହିକି।
ପାଠ ପଢେଇବ ପ୍ରାଇଭେଟ ସ୍କୁଲରେ, କିନ୍ତୁ ଜଇଁ ଖୋଜିଲା ବେଳକୁ ଖୋଜିବ ମୁଁ ଗଭର୍ଣ୍ଣମେଣ୍ଟ ଜଇଁ କରିବି। କାହିଁକି?
ସେ ତମକୁ ଏତିକି ଶୁଣେଇବା ବୋଲି କହିଥିଲା।
ଗଭର୍ଣ୍ଣମେଣ୍ଟ ଚାକିରି ମୋ ଛୁଆ କରିବେ, କାହିଁ ତମେ ପ୍ରାଇଭେଟ ପଢଉଛ? ପ୍ରାଇଭେଟ ଚାକିରି କରୁନ।
ଆରେ ହଇ ଦେଖ, ପ୍ରାଇଭେଟରେ ପଢେଇଲେ ସେ ଟିକେ ତାଙ୍କ ପାଠ ସାଠ ସେ ଟିକେ ଅଲଗା ଲେବୁଲରେ।
ହଁ, ଆମ ଗାଁରେ ନନା ଅଛନ୍ତି, ସାର୍ ରିଟାୟାର୍ଡ ହେଲେଣି, ସେ ସବୁ ପଢିଥିଲେ ପବ୍ଲିକ ସ୍କୁଲରେ, ସେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିନଥିଲେ। 50 ବର୍ଷ ତଳେ ଯାଇକି ସେ ପବ୍ଲିକ ସ୍କୁଲରେ ପଢିଥିଲେ। ଆମ ସାଲେପୁର ଏରିଆରେ ଥିଲା ପ୍ରାଇଭେଟ ସ୍କୁଲ। ତମର ଯୋଉ ସବୁ ଡହରିଆ ଫୁଟାଣିଆ ସବୁ, ବାପା ମୋ ପୁଅ ଏଠି ଡିଏଭିରେ, ମୋ ପୁଅ ଏଠି।
ହଇ ଅନେଲ, ତୁ ଗୋଟେ କାମ କର ନହେଲେ। ତୁ ନହେଲେ ଗୋଟା ବର୍ଷ ମୁଖ୍ୟମନ୍ତ୍ରୀ ହେଇଯାଉନୁ।
ବହକାଲିଆ କଥାବାର୍ତ୍ତା କରୁଛୁ। ଯଦି ମୁଁ ହେଇଗଲି ତମ ବେଳା ଖରାପ। ମୁଁ ଗୋଟିଏ ସିଷ୍ଟମ କରିଦେଇକି ଯିବି, ବରଂ 4 ଦିନ କି 3 ଘଣ୍ଟା ପାଇଁକା ମୁଖ୍ୟମନ୍ତ୍ରୀ ହେବି। ଯିଏ ପ୍ରାଇଭେଟ ସ୍କୁଲରେ ପଢିବ, ସେ ପ୍ରାଇଭେଟ ପଢିବ ମାନେ ସେଇ ପ୍ରାଇଭେଟର ସବୁ ଜିନିଷ ସେ ବ୍ୟବହାର କରିବ, ଗଭର୍ଣ୍ଣମେଣ୍ଟର କରିବନି। ତମ ପଛ ପଟେଇ।
ଏମିତି ନିୟମ କରିଦବୁ।
ହଁ, କରିଦେବି। ଯିଏ ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ କହିଦେବି, ମୁଁ କହିବି କେହି ପ୍ରାଇଭେଟ ଚାକିରି ପାଠ ପଢିଥିବା ଝିଅଙ୍କୁ ବାହା ହୁଅନି, ନାମ ନିଅ।
କଣ ଦେଖୁନୁ, ଏ ବିଜୟ, ଦେ ପାନ ଦେଲୁ, ମୁଁ ଯାଏ।
ଏଗୁଡ଼ା ଶଳା କି କଥାବାର୍ତ୍ତା ଏଗୁଡାକ ହବ?
କଣ ଜିତୁଆର କଣ ବାହାଘର ଠିକ ଅଛି ନା କଣ?
ଜିତୁଆରେ ନୁହେଁ ବେ, ମୋରି ସାନ ଝିଅ
ନାଇଁ ମ, ଆମରି ଝିଅ ପାଇଁ।
ଇଏ ପଢୁଥିଲା ପବ୍ଲିକ
ବାହାଘର।
ହଁ, ଆରେ।
ସ୍କୁଲରେ।
ମୋର ସିନା ହେଲା ନାଇଁ, ଆମ ଝିଅ ଟପର ନା ନାଇଁ?
ହଁ।
ହଁ, ଟପର।
ହଁ।
ଆଉ ସେଇଭଳି ଷ୍ଟାଣ୍ଡାର୍ଡ ପୁଣି ଗୋଟେ ଜଇଁ ଦରକାର ନା ନାଇଁ?
ଜଇଁ କିନ୍ତୁ ଗଭର୍ଣ୍ଣମେଣ୍ଟ ଦରକାର।
ଜଇଁ ଗଭର୍ଣ୍ଣମେଣ୍ଟ ଦରକାର।
ନହେଲେ ଆଙ୍କର ପ୍ରାଇଭେଟ ଜଇଁ, ଆଉ ସବୁ ଯିଏ ପ୍ରାଇଭେଟ ଚାକିରି କରିଛନ୍ତି ସେ ଫୁଲମାଳ ପକେଇ ବୁଲିବେ, ଆଉ ବାହା ହେବେନି। ଆଉ
ଆଉ ସିଏ କଣ ପ୍ରାଇଭେଟ ତମେ ଭାବୁଛ ଛୋଟିଆ?
ପ୍ରାଇଭେଟ ଚାକିରି କୋଟି କୋଟି ଟଙ୍କା ପାଉଛନ୍ତି, ଇଏ କଣ ଜାଣିଛନ୍ତି?
ଆଉ ଗଭର୍ଣ୍ଣମେଣ୍ଟର କଣ ଅଛି କି ପେନସନ ଅଛି ନା କଣ ଅଛି ଯେ ତମେ ଇଏ?
ସେ କଥା ନୁହଁ ଯେ ଗୋଟେ ଆମ ଝିଅ ମାନେ ହସ ଖୁସିରେ ରହିବ।
ଆଉ
ହଁ।
ମାନେ ପଇସାରେ ତାର ଅଭାବ ହବନି, ଗଭର୍ଣ୍ଣମେଣ୍ଟ ଚାକିରି ନା ଆଉ।
ମାସ ନ ପୁରିଲା ବେଳକୁ ପଇସା ପଳେଇ ଯାଉଥିବ।
ହଁ, ଏଇଟା ଦୋଗଲିଆଟା ମ, ଏ ଦେଖୁନ ଫୋନ ଧରି କୁଆଡେ ପଳେଇଲା।
ଛାଡ ଛାଡ।
ହଁ ହଁ, ଛାଡ, ଦେହ ତୁ ପାନ ଦେ।
ହଁ, ତମେ କାହିଁ ତାକୁ କାହିଁ କହୁଥିଲ?
ହଉ ହଉ, ଦଉ ଦଉ।
ଏ ଆମର ଅଲଗା କାହାକୁ ଦେଖିବା।
ଆଉ ଅଲଗା କାହାକୁ ଦେଖିବା।
ହଁ।
ଯେ ତମେ ତାକୁ କହିଲ, ସିଏ ଆମକୁ ଜ୍ଞାନ ପେଲି ଦେଇକି ଗଲା।
ହଉ ହଉ।
ହଁ।
ହଉ, ଦାଦି ପୁତୁରା କଥା।
ହଁ, ବିଦ୍ୟା, ଇଏ କୁଆଡେ ଗାଁରେ ଗପୁଛି, ମୁଁ କୁଆଡେ ଭଲ କି କାମ କରୁଛି।
ହଁ। ହଁ।
ଏ ଶଳା ଶୋଷା ଭଲ କିଟା।
ନାଇଁ, ସେ ଟାଉନ ନାଇଁ ନାଇଁ, ଟାଉନରେ ବଡ ବଡ ବାହାଘର କରିଛି କିନ୍ତୁ।
ନା ମ, ସେ କଲାଣି। ହଁ, ଆଉ ଇଏ ଛୋଟକାଟିଆ ଉପରେ ସେ ଆଖି ଦଉନି ମ।
ସେ ଆଉ ଭଲ ଭଲ ହିରୋଇନ ଭଳିଆ ଫଟୋ ସବୁ ରଖିଛି।
ହଁ, ହେଇ ନାଇଁ ଆଉ।
କଣ ହିରୋଇନ ଭଳିଆ?
ହଁ।
ହଁ।
ଆଉ ଇଏ ଶଳା ନିଜେ ଗୋଟାକୁ ବାହା ହେଇ ପଡୁନି।
ଆଉ ସେମିତି ସମୟ ଆଇଲେ ସେ ବାହାରି ପଡିବନି, ହବ।
ହଁ, ସିଏ ବି ବାହା ହେଇନାହିଁ ବା।
ସେ ହବ ହବ।
ସେଇଆ ବା। ମୁଁ କଣ କରିବି ଦେଖୁନୁ କୋଉ
ଆଉ କଣ ନହେଇକି ସେ ରହିବ ନା କଣ?
ସିଏ ମୋରି ଆଗରେ ଆଖି ନଚେଇ ଗପି ଦଉଛି, ଫଟୋ ଦେଖେଇ ଦଉଛି, ଦେଖେ ଜିତୁଆ ଅମକ ସମକ ସମକ।
କଥା। ହଁ। ହଁ ହଁ।
ଆଉ ମୁଁ ତ ଜାଣିପାରୁନି, ମୁଁ ମତେ ଖାଲି ସୁନ୍ଦର ସୁନ୍ଦର ଦେଖା ହଉଛି।
ଆଉ ହେଇ, ତାକୁ 5,000 ଟଙ୍କା ଦେଇଦଉନୁ।
ଆଉ ତୁ ସେ ଶଳା ପଇସା ନେଇନି ବୋଲି ଆସି ସେମିତିଆ କାମ କରୁଛି।
ଆଉ କଣ?
ଆଉ ସେଇଆ ତ ମୁଁ ପଚାରିଦେବି ନହେଲେ
ଏଇ
ହଁ, ଟିକେ ପଚାରିବୁ।
ଯାଇକି।
ମିଡିଏଟର ମାନେ ସେଇଆ କରନ୍ତି।
ନାଇଁ ନାଇଁ, ତାର ବଡ ବଡ ପାର୍ଟି ସବୁ ଅଛନ୍ତି। ଏ ଫୋନ ଗୋଟେ ଆଇଲାନି, ସାର୍ ସାର୍ କହି କଣ ପଳେଇଲା ସେଇଟା ସେଇ ସେଠି ଗପୁଛି।
ହଁ।
ଟଙ୍କା 5,000 ଦେଇଦବୁ, ଦେଇଦବୁ, ଠିକ ଦେଇଦେବି ମୁଁ ତାକୁ।
ଆଉ
ଏ
ଦେଖିବା।
ହଁ ହଁ ହଁ।
ବିଦ୍ୟା, ଏଇଠି କଥାବାର୍ତ୍ତା ଭିତରେ ଗୋଟେ ମୁଣ୍ଡରେ ଗୋଟେ ଆଇଡିଆ ପଶିଗଲା।
କଣ ସେ ଆଇଡିଆ?
ଇଏ ଟୋକାଟା ଫକୀରା କହୁଛି, ଯିଏ ସୋସିଆଲ ମିଡିଆରେ ଆକ୍ଟିଭ ଥିବ।
ହଁ।
ହଁ, ସେ ଗୋଟେ ସେମିତିଆ ଝିଅ ଖୋଜୁଛି।
ହଁ
ମୁଁ ଗୋଟେ ସେମିତିଆ ଝିଅକୁ ବାହା ହେବି।
ହଁ ହଁ,
ହଁ, ଆଉ ସିଏ ତ ବଢିଆ ଆଇଡିଆ।
ବୁଝିପାରୁଛୁ?
ହଁ।
ହଉ ଦେଖେ, ମୁଁ ତାକୁ କହିବି, ମୁଁ ଗୋଟେ ତୋ ପାଇଁ ଗୋଟେ ଝିଅ ଦେଖିଦେଇଛି, ସେ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ପୁରା ଉଡେଇ ଦଉଛି ପକେଇ।
ହଁ।
ତମେ ଦେଖିଛ ନା ମିଛରେ କହିବ?
ର ହେଲା, ତାକୁ କହିଦେବି। କହିଦେଲା ପରେ ମୁଁ ତାକୁ କହିବି, ମୁଁ ତୋର ବାହାଘର କରିଦେବି, ତୁ ଗୋଟା ମୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜ୍ୱାଇଁ ଗୋଟା ଖୋଜିଦେ।
ସିଏ ଆମର ଗଭର୍ଣ୍ଣମେଣ୍ଟ ଜାଗାକୁ ବୁଝିଦଉ।
ନାଇଁ ନାଇଁ, ସିଏ ମହା ଚାଲାକି।
ହେଲା।
ଏ
ହଁ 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 ହଁ, ଆଗେ ନା କପିଳା
ହଉ ଶୁଣ, ଆମର ଆଗ ବାହାଘର ସରିଯାଉ, ତାପରେ ଦେଖାଯିବ
ଏ
ଆଜ୍ଞା,
ହେଲା।
ତମେ ଯାହା କହିଲ ତ ଆଇଡିଆ ଠିକ, କିନ୍ତୁ ତାର କିଛି ଥୋପ ପକେଇବ, ତାକୁ ଦେଖେଇବ, ତାପରେ ସେ ତମ ପାଇଁ ଡାକିବ।
ହଁ। ଓହୋ ଓହୋ।
ଆଗ ପ୍ରସ୍ତାବଟା ଖାଲି ଦିଆହବ ଆଉ।
ଆଉ
ଆମେ
ହଁ ହଁ ହଁ, ନାଇଁ ଠିକ ବଡ ବାବା।
ଦିଆରେ ସିଏ ବା ଜାଣିନି କଣ ଦାଦା କଥା?
ହଁ
ଆରେ ସିଏ କଣ ଦାଦା କଥା ଜାଣିନି?
ଜିତୁଆ, ଗୁଗୁଲରେ ମାରିଦେଲେ କେତେ ଫଟୋ ବାହାରିବ ଅବିକା।
ହଁ, ଶଳା ସେଇ ଫଟୋଗ୍ରାଫ ମତେ ଦେଖାଉଛି ନା କଣ? ହଁ,
ର, ବ୍ୟସ୍ତ କାଇଁ ହଉଛୁ?
ହଁ।
ନାଇଁ ନାଇଁ, ଠିକ ବଡ ବାପା, ତମ ଆଇଡିଆ ବି ଠିକ।
ନାଇଁ ନାଇଁ, ସିଏ କିନ୍ତୁ ଦେଖ ଧରି ନବ।
ହଁ ହଁ, ହଉ ତମେ ପାନ ନେଇକି ଆସ ବଡ ବାପା, ମୁଁ
ଆଉ ସେ ଦେଖାଯିବ ସେତେବେଳକୁ ଆଉ କଣ। ହଁ ହଁ
ତାକୁ ଆଗ ସେ କଥା ନୁହେଁ,
ଘରେ ଅଛି। କଣ ମହାନ୍ତି ଘରେ କଣ କାମ ଥିଲା ମତେ କହିବ ହେଲା।
ହଁ ହଁ ହଁ।
ହଉ ଆସ ଆସ ଆସ।
ଟଙ୍କା କିଛି ଦିଅ, ସେ ନିଶ୍ଚିତ।
ହଉ ହଉ ହଉ
ନହେଲେ ଏମିତି ସେ ଇଏ ନା କି ତୋ ପାଇଁ ବୁଝୁଛି, ତୁ କର, ଯେ ଧର ଦିଅ ଖର୍ଚ୍ଚ କରି ଯିବୁ ଆସିବୁ କରିବୁ।
ହଉ। ହଉ।
ଏଇଟା କହିବ ନା ଆଉ ତମେ ଶୁଖିଲା ହାତରେ ଖାଲି ଭଲ ଲୋକ ଆଣିକି ଗୋଡେଇବ, କୋଉଠି ଜାଣିବ ଭଲ ଲୋକ?
ହଉ।